କେନ୍ଦ୍ରାପଡ଼ା ପରେ ଯାଜପୁରରେ ବୁଲୁଛି ମଣିଷ ଖିଆ। ବିରୂପା ପରେ ବିଞ୍ଝାରପୁରରେ କୁମ୍ଭୀର ଆତଙ୍କ। ଖରସ୍ରୋତା ନଦୀରେ ବୁଲୁଛି ମଣିଷଖିଆ କୁମ୍ଭୀର। ବାଙ୍ଗରରେ ଦେଖାଦେଲା ନରଭକ୍ଷୀ। ରାଜ୍ୟର ସବୁ ନଦୀରେ ଏବେ ନରଭକ୍ଷୀ କୁମ୍ଭୀର ଚଳାଇଛି ଆତଙ୍କରାଜ। କେନ୍ଦ୍ରାପଡ଼ା ପରେ ଏବେ ପୁଣି ଥରେ ଯାଜପୁରରେ ନରଭକ୍ଷୀ କୁମ୍ଭୀର। ଯାଜପୁରର ଖରସ୍ରୋତା ନଦୀରେ ବୁଲୁଛି ବିରାଟକାୟ ନରଭକ୍ଷୀ। କେନ୍ଦ୍ରାପଡ଼ାରେ ଆତଙ୍କ ଚଳାଇବା ପରେ ଏବେ ଖରସ୍ରୋତାରେ ଖୋଜୁଛି ମଣିଷ ମାଂସ। ଯାଜପୁରର ବାଙ୍ଗରା ଅଞ୍ଚଳରେ ଦେଖାଦେଇଛି ମଣିଷଖିଆ କୁମ୍ଭୀର। ପୂର୍ବରୁ ଜିଲ୍ଲାର ବିରୂପା ନଦୀରେ ମହିଳାଙ୍କୁ ମାରିବା ପରେ ଏବେ ପୁଣି ଥରେ ଖରସ୍ରୋତାରେ ଉଭା ହୋଇଛି ବିରାଟକାୟ ନରଭକ୍ଷୀ। ସବୁଠି ଭୟ ଆତଙ୍କର ମାହୋଲ। ପୂର୍ବରୁ କେନ୍ଦ୍ରାପଡ଼ାର ବିରୂପା ନଦୀରେ ଜଣେ ମହିଳାଙ୍କୁ ମାରିବା ପରେ ଏବେ ପୁଣି ଥରେ ଜିଲ୍ଲାର ଗୋବରୀ ନଦୀରେ ଜଣେ ବୃଦ୍ଧଙ୍କୁ ଝୁଣି ଖାଇଯାଇଛି ଏ ମଣିଷ ଖିଆ। ହଁ ଆଜ୍ଞା, କୁମ୍ଭୀରଟି ପୂର୍ବରୁ କେନ୍ଦ୍ରାପଡ଼ାରେ ଆତଙ୍କ ଖେଳାଇଥିବା ବେଳେ 3 ମାସ ଭିତରେ 6 ଜଣଙ୍କୁ ମାରି ଖାଇସାରିଲାଣି। ହେଲେ ତଥାପି ତାର ପେଟ ପୁରୁନି। ମଣିଷ ମାଂସ ପାଇଁ ଏବେ ଏ ନଈରୁ ସେ ନଈକୁ ଘୁରି ବୁଲୁଛି ଏ ବିରାଟକାୟ ମଣିଷଖିଆ। ଏବେ ପୁଣି ଥରେ ଏହି ନରଭକ୍ଷୀ ଖରସ୍ରୋତାରେ ପାଲଟିଛି ଆତଙ୍କୀ। ଖିନଭିନ କରି ମାରି ଖାଇବାକୁ ଖୋଜୁଛି ସୁଯୋଗ। ମଣିଷ ଦେହର ରକ୍ତ ତାକୁ ପାଗଳ ପ୍ରାୟ କରିଦେଇଛି। ପ୍ରତି ମୁହୂର୍ତ୍ତରେ ମଣିଷ ମାଂସ ଖାଇବାକୁ ଘୁରି ବୁଲୁଛି ଏହି ମଣିଷଖିଆ। ଯେତେବେଳେ ସୁଯୋଗ ମିଳୁଛି, ମଣିଷକୁ ଦେଖିବା ପରେ ତାକୁ ଆଖି ପିଛୁଳାକେ ନଦୀ ଭିତରକୁ ଟାଣି ନେଇ ଖିନଭିନ କରି ଖାଉଛି। ଅନେକ ଦିନ ହେବ ମଣିଷ ମାଂସ ତା ପାଟିରେ ବାଜିନଥିବାରୁ ମୌକା ଦେଖି ନଦୀ ଭିତରକୁ ଟାଣି ନେଉଛି। ଅନେକ ଦିନ ପରେ ମଣିଷ ମାଂସ ଖାଇ ପୁଣି ଥରେ ଆତ୍ମା ଶାନ୍ତି କରିଛି ନରଭକ୍ଷୀ କୁମ୍ଭୀର। କିଛିଦିନ ପରେ ପୁଣି ଥରେ କେନ୍ଦ୍ରାପଡ଼ାରେ ଏକ ଅଘଟଣ ଘଟିଛି। ଗତକାଲି କୁମ୍ଭୀର ମୁହଁରେ ଚାଲିଯାଇଛି ଆଉ ଜଣେ ବୃଦ୍ଧଙ୍କ ଜୀବନ। କୁମ୍ଭୀରଟି ରକ୍ତମୁଖା ହୋଇ ଖିନଭିନ କରି ମାରି ଖାଇଛି ବୃଦ୍ଧଙ୍କ ଶରୀରକୁ। ବୃଦ୍ଧ ଜଣକୁ ଖାଇଗଲା ପରେ ତାଙ୍କ ମୃତଦେହକୁ ଖଣ୍ଡ ବିଖଣ୍ଡିତ କରି ଫିଙ୍ଗି ଦେଇଥିଲା ନଦୀ ଭିତରେ। ଗତ ଅଗଷ୍ଟ ମାସ 31 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜପୁର ଗାଁରେ ଜଣେ ମଇଁଷି ଚରାଳିଙ୍କୁ ଖିନଭିନ କରି ଖାଇଥିଲା ଏହି ବିରାଟକାୟ ମଣିଷଖିଆ। ତାଙ୍କୁ ଖାଇବାର ମାସେ ନ ପୂରୁଣୁ ପୁଣି ଜଣେ ବୃଦ୍ଧଙ୍କୁ ଟାଣି ନେଇ ଏବେ ଖିନଭିନ କରି ଖାଇଛି ଏ ନରଭକ୍ଷୀ କୁମ୍ଭୀର। ଏବେ ସମଗ୍ର ଯାଜପୁରରେ ପୁଣି ଥରେ କୁମ୍ଭୀରକୁ ନେଇ ଖେଳିଯାଇଛି ଭୟ ଆତଙ୍କର ମାହୋଲ। ଚାରିଆଡ଼େ ଏବେ କୁମ୍ଭୀରର କୋକୁଆ ଭୟ। ଏବେ କୁମ୍ଭୀର ଭୟରେ ଲୋକେ ନଦୀକୁ ଯିବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବା ବେଳେ ତଥାପି କୁମ୍ଭୀର ଭୟ ମନରୁ ଛାଡ଼ ଯାଉନି। ଏବେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି ଯାଜପୁର ଜିଲ୍ଲାବାସୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।